Friends, good afternoon, welcome back to another vlog. ଆଉ ଇଟା ବାଜିଗଲାନ, 3 ବାଜିଗଲାନ, ସେତା ଲାଗି ମୁଇଁ ଗୁଡ୍ ଆଫ୍ଟରନୁନ୍ କହିଲି ଭଏସ୍ ଓଭର୍ ଦେଲା ବେଲେ। ଆଉ ଏଇ ଭିଡ଼ିଓଟା କାଲିର ଏ। ଆଉ ଏଇଟା ଆମର୍ କାଲି ନାସ୍ତାର ଭିଡ଼ିଓ ଏ। ଚୁଡ଼ା ଉପମା ହେଉଛି ବାଦାମ ପିଆଜ ଦେଇକିରି। ଏଇଟା ଛୁଆମାନକେ ଭଲ୍ ଲାଗ୍ବା କହିକିରି ମୁଇଁ ଏନ୍ତା କରିଦେଇଛେଁ। ଆଉ ପୁରା ହଡ଼ବଡ଼ି ଅଛି, ମିଟିଂ ଯିବାର ଅଛି। ଚାଷ ବିଷୟରେ ଆମକେ ଯେନ୍ ପ୍ରୋଜେକ୍ଟଟା ଦିଆହେଇଛେ, ଫିଲ୍ଡ ଡ୍ୟୁଟି, ତ ସେଇଟା ପ୍ରୋଜେକ୍ଟ ଏଣ୍ଡିଙ୍ଗ ମିଟିଂ ଅଛି, ତ ମୋତେ ଯିବାର୍ ଲାଗି, ଆଟେଣ୍ଡ କରବାର୍ ଲାଗି ପଡ଼ବା। ତ ମୁଇଁ ଜଲ୍ଦି ଜଲ୍ଦି ବାହାରି ଯିବି। ସକାଲୁ ଏନ୍ତା ହଡ଼ବଡ଼ି ହେଇଯିସି କେଭେ କେଭେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିକିରି ଦେଖିବେ ତ ଜାନିପାରବେ। ତ ମୋର୍ ପାଖେ ଆଜି କିଛି ନୂଆ ଭିଡ଼ିଓ ହିଁ ନିନ, ତ ସେନର୍ ଭିଡ଼ିଓ ହିଁ ଆପଣମାନକେ ମୁଇଁ ଦେବି। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ତ ଇଟା ଲାଷ୍ଟ ମିଟିଂ ଏ, ସେତା ଲାଗି ନୂଆ କରବାର୍ ଲାଗି ଭାବିଛେଁ। ତ ସେତା ଲାଗି ମୁଇଁ ଫୁଲ୍ ଆଉ ପନିପରିବାରେ ସଜାବାର୍ ଅଛି, ଧାନ୍ ସବୁରେ ଖେତିବାଡ଼ିର କାମ୍ ଆଏ, ତ ସେତାର୍ ଲାଗି ପ୍ରୋଜେକ୍ଟ ଗୋଟେ ସୁନ୍ଦରଟେ ଦେଖାବାର୍ ଅଛି। ତ ସୁରୁ ହେଇଗଲା। ତ ଇଟା ଦିଆ ଜଲେଇକିରି ଶୁରୁଆତ କରାହେବା ମିଟିଂଟା। ତ ଦେଖୁନ୍ ଆମର୍ ପନିପରିବାର ଡେକୋରେଟ୍ କେନ୍ତା ହେଇଛେ, ମତେ ତ ଭଲ୍ ଲାଗୁଛେ। ଏଇଟା କିନି ରଙ୍ଗୋଲି ଗୁଣା ମୋର୍ ପାଖେ ନି ଥାଇ, ତ କଲର୍ ସବୁ ଗୁଣାରେ ସଜା ହେଇଛେ, ସତ୍ କଥା କହିଲେ। ଆଉ ଏଖେନ୍ ତ ଆମର୍ ପାଖେ ବି ସବଜି ନିନ। ଇଟା ଯାହାନେ ଯେନ୍ଟା ଥିଲା ସେଟା ନିଜେ ନିଜେ ଟିକେ ଟିକେ ନେଇକିରି ଆସିଲେ ଆଉ ମୁଇଁ ସଜେଇ ଦେଇଛେ ଏନ୍ତା। ମତେ ତ ଭଲ୍ ଲାଗୁଛେ। କାହାରନେ କିଛି ନି ଥାଇ, ଫିର୍ ବି ଆମର୍ ସଜାବଟ ସୁନ୍ଦର ହେଇଗଲା। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ, ଆଉ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ଏଇଟା ଆମର୍ ଗାଁର ମଣ୍ଡପ ଏ, ଉପର ପଡ଼ା ଆଡ଼ର କହୁଁ।
ତ ଆମର ଯେଉଁ ପାରମ୍ପରିକ ଚାଷ ବିଷୟରେ ଗୁରୁ ପ୍ରଧାନ କୃଷି ବାପା ଆମକୁ କିଛି ଜଣାଇବେ।
ତ ଦେଖୁନ୍, ପୁରା ପନିପରିବାରେ ପୁରା ସଜା ହେଇଛେ।
ଲାଗି ଯାଉଛେଁ। ଆଉ ଆମେ ଚାଷବାସଟା ମୋରଟା ବାରମାସୀ ମୁଇଁ ଚାଷୀ ବାଲା।
ଆଉ ଇ ଯେନ୍ ଆସିଛନ୍ କୃଷି ବାପାଟେ ଆମର୍ ଗାଁ ପାଖର, ତ ସେମାନେ ଏକା ଡେଲି ଚାଷିଆ ପୁରା ସବୁବେଲେ, ମାନେ ଏନି ଟାଇମ୍ ସବୁ ସିଜନ୍ରେ ସେମାନଙ୍କର୍ନେ ପନିପରିବା ବାହାରସି, ତ ସେତାର୍ ଲାଗି ସେ ତାଙ୍କୁ ଡକା ହେଇଛେ।
ଭେଣ୍ଡି, ଗୁଆଁ, ସିମ୍ବି, ଝୁନଗା, ଧାନ, ପାଏନ୍ ଅନେକ ଜିନିଷଟା ମୁଇଁ ଆମର୍ ଘରେ ମାନେ ସବୁବେଲେ ଆମେ ଚାଷ କାମ କରୁଛୁଁ। ଆଉ ଆପଣ ଯେନ୍ଟା ଶିକ୍ଷା ଦଉଛନ୍, ସେ ଶିକ୍ଷାରେ ଆମେ ଚାଷୀ ଭାଇ ମାନେ ସେତେ ସଂଗଠନ ନି କରବାର୍।
ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ, ଆଉ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ।
ଯେନ୍ ପ୍ରୟୋଜନଟା ଦଉଛନ୍, ସାର୍ କିମ୍ବା ଖତୁ କି କେନ୍ ହିସାବରେ ମଞ୍ଜି ଲଗାବାଟା ଆମକୁ ଶିକ୍ଷା ମିଲୁଛେ, ସେ ଶିକ୍ଷାକେ ଆମେ ନେଇ କରିପାରବାର୍।
ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିକିରି ଯିବେ। ତ ଦେଖୁନ୍, ଆଜିର୍ ବ୍ଲଗ୍ ଏତ୍କି ହିଁ।
ସେ ଶିକ୍ଷାଟା ମୁଇଁ କରିଛେଁ ଧୀରେ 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 ଧୀରେ। ମୋର୍ ନିଜେ ମୁଇଁ ଗ୍ରାମ ସେବକ ଆଡ଼ର ନେଇଗଲା।
ଆଶା କରୁଛେଁ ଭଲ୍ ଲାଗ୍ବା ବୋଲିକିରି, ଆଉ ଭଲ୍ ଲାଗ୍ବା ବୋଲି ଜରୁର ସବସ୍କ୍ରାଇବ୍ଟେ କରବେ।
ମୁଇଁ ଧୀରେ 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 ଶିକ୍ଷା କରିଛେଁ। ଗଲା ବର୍ଷ 15 18 ବର୍ଷ ଚାଷ କରିଛେଁ, କେବେ ନେଇ ଇ ବର୍ଷ ଫେଲିୟର ମାରିଲି।
ଆଉ ଆମର୍ ଗାଁ ଦେଖି ପକଉନ୍, ବାଗଢି ପାଖରେ ଅଛି, ବାଗଢି ଲାଗିକିରି ହିଁ ଅଛି।
80-90 ହଜାର ଟଙ୍କା ଘରେ ଲଗେଇଛେଁ। ମ୍ୟାଡ଼ାମ୍ ଯାଇଥିଲେ, ଦେଖିଥିଲେ, ମୋର୍ ଘରେ ଭେଡ଼ି ଅଛେ, ଝୁନଗା ଅଛେ, ଗୁଆଁ ସିମ୍ବି ଅଛେ। ଆମେ ଏତ୍କି କରୁଛୁଁ ଚାଷବାସଟା।
ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ।
ଆଉ ଚାଷୀ ହିସାବ ମାନେ ଟାଙ୍ଗରଗଡ଼ାରେ ବେଲେ ମୁଇଁ ନସିଆନ।
ରହୁଛେଁ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଆଉ ଯେନ୍ଟା ଆମର୍ ଆପଣ ଶିଖଉଛନ୍, ସେ ଜିନିଷଟା ପ୍ରକୃତରେ ଆଏ। ଲେକିନ୍ ଗଲା ବର୍ଷ ମୁଇଁ ଛେଲ୍ ଖତ ଦେଇଗଲା ମାନେ ଆୟୋଜନ କରିଥିଲି ଯେ ବହୁତ ସୁନ୍ଦର ଭାବେ ଗଛ ଲାଗିଛେ ଛେଲ୍ ଖତ ଥି। ଆଉ ସାର୍ ମାନେ ସେଠି ମୋର୍ କମ୍ ଆଏ। ମ୍ୟାଡ଼ାମ୍ ଯାଇଥିଲେ ଆମର୍ ଘର ଦେଖିଲେ, ଭେଣ୍ଡି ବି ଏଖେନ୍ ଲାଗି ଫସିଛେ। ଏଇ ବର୍ଷରୁ ଯେତିକି କମେଇଛୁ ହେତ୍କି ଯାଇଛେ, ଯାହା କମଉଛୁ ହେତ୍କି କମେଇଛେ। ଆଉ ଏଇ ବର୍ଷ ତ ଦେଖୁଛନ୍, ଧାନ ପାଏନ୍ ବର୍ଷଲାନି, ଏଖେନ୍ ବର୍ଷୁଛେ। ଲୋକମାନେ ପହ୍ଲା ଯୋଗଉଛନ୍ ନ, ବୈଜାପାଲି ଆଉ ବାଇଗଣପୁରରେ ପହ୍ଲା ଯୋଗଉଛନ୍ ନ। ହେଲେ ଆମେ ଚାଷୀ ବାସୀ କହିଲେ ଏତ୍କି ମୁଇଁ ଚାଷବାସ କର୍ସି ଆଉ ପନିପରିବା କରିକଲା ଆମେ କରୁଛୁଁ ଯେତ୍କି।
ଛେଲ୍ ଖତ୍ କହେଲ ଯେ ଯେନ୍ତା ବତେଇଥିଲେ ହେନ୍ତା କି ଡାଇରେକ୍ଟ ଦେଇଛ?
ମୋରଟା ଗ୍ରାମ ସେବକ ହିସାବରେ ମୁଇଁ ଚଲିଲି, ତୁମର ହିସାବରେ ମୁଇଁ ନି ଚଲି।
ହଁ।
ଗ୍ରାମ ସେବକ ମତେ ବତେଇଥିଲା, କେତେ କିସମର ବତେଇଥିଲା ସେ, ପାରାଗୁଁ କୁକୁରାଗୁଁ କେତେ କିସମର ସେମାନେ ତୁମର ଏପିଏମ୍ ବତେଇଛେ ସେ ବି। ଆଉ ମୁଇଁ ଚାଷୀଟା ମାନେ ଆମର ଘରେ ନି କମେ। ଏମାନେ ତ ଆମର ଗାଁ ଯିସନ୍ ଯେ ଆମର ଘର ଦେଇକେ ନାଇଁ ଦେଖସନ୍, ଲେକିନ୍ ଦୟା ଭାଇ 4 ଦିନ ବାଦ ତୁମେ ଯିବ ବୋଲେ ତ ପୁରା ଖୁସ୍ ହେବ ମତେ ଚିନ୍ତା।
ଘର ଆମେ ତ ବିନା ଦେଇକିରି ଆମରଟା ଭଲ୍ ହେଇଛି ବହୁତ।
ନୁନ୍ ବାସି ପଖାଲେ ନୁନ୍ ନି ଦେଲେ ମିଠା ନି ଲାଗେ। ସାର୍ ତୁମେ ନି ଦେଲେ କହିଲେ ବି ମୁଇଁ କାହିଁ ବିଶ୍ୱାସ କରିବି ନା ଦୟା।
ଆଚ୍ଛା, ଠିକ ସେଇ ହିସାବରେ ଆମେ ଏକତ୍ରିତ ହେଇଛୁ। ଆଜ୍ଞା ଯେମିତି କହିଲେ ତାଙ୍କର ଅନୁଭୂତି, ସେ କେମିତି କରିଛନ୍ତି, କ'ଣ କରୁଛନ୍ତି, ଆଉ ତାଙ୍କୁ କ'ଣ ଭଲ ଲାଗୁଛି, ସେ ସବୁ ବିଷୟରେ ଆପଣମାନଙ୍କୁ ଜଣେଇଲେ, ନାଇଁ କି? ସେମିତି ଆପଣମାନେ ପାରମ୍ପରିକ ଚାଷ ବିଷୟରେ ଜାଣୁଛନ୍ତି, ପାରମ୍ପରିକ ଖାଦ୍ୟ ବିଷୟରେ ଜାଣୁଛନ୍ତି। ଆଜିକୁ 3 ବର୍ଷ ହେଲାଣି ଆମେ ଆପଣମାନଙ୍କୁ ଏଇ ବିଷୟରେ ହିଁ ଚର୍ଚ୍ଚା କରୁଛୁ। ତ ଆପଣମାନଙ୍କ ଅନୁଭୂତି ବି ପଦେ ଅଧେ ଆପଣମାନେ କହିବେ। ତ କହିବା ପୂର୍ବରୁ ଯେତେ ମା ମାନେ ସବୁ ଏଠି ବସିଛନ୍ତି, ସମସ୍ତେ ଟିକେ ଯିବେ ବାହାରେ, କିଛି ଡାଳ ପତ୍ର କିଛି ବି ଯାହା ଗୋଟିଏ ଧରିକି ଆସିବେ।
ଆସିକି ସେଇ ବିଷୟରେ ଆପଣ କହିବେ। ସେ ଡାଳ ପତ୍ରକୁ ନେଇକି ଇଏ ବି ଆମ ପରମ୍ପରାରେ ଅଛି, ନାଇଁ କି? ତ ସେ ଔଷଧୀୟ ଗଛ ହଉ, ଫଳ ଗଛ ହଉ, ଫୁଲ ଗଛ ହଉ, କିଛି ବି ଆଣିକି ଆପଣମାନେ ଏଠି
ଧୂଆଁ ବି ଦିଆ ହୁଏ। ଧୂଆଁ ବି ଦିଅନ୍ତି।
ବାପା ହେଲେ ବି ଗାଧଉଛନ୍, ତା ତେଲଟା ବି ଲଗେଇଲେ ଛାଡ଼ି ଯାଉଛି।
ହୁଁ, ଗାଧେଇବେ।
ଲିମ୍ଟା ସବୁଥି କାମ ଆଏ।
ସବୁଥି କାମ ଦେସି। ତେଣୁ ଲିମ୍ବର ଗୁଣ ବହୁତ ଅଛି।
ତା ତେଲ ବି ବାହାର କରାଯାଉଛି, ତା ତେଲ ବି ବାହାର କରାଯାଏ
ହୁଁ।
ତା ତେଲଟା ତ ମାଖୁଛନ୍।
ଯେ ଏବେ ତ କରୁନାହାନ୍ତି। ଅନ୍ୟ ମାନେ ଆଗେ ବହୁତ କରୁଥିଲେ, ଏବେ କମ କରୁଛନ୍ ଲେକିନ୍ କମ କରୁଛନ୍।
ଆକେନ୍ ମେସିନ୍ରେ ପିସାଯିବେ ଆଗେ ଲିମ ତ
ଆଗେ ନିଜେ ସେ ପୁଟଲି କରିକିନା ନିଜେ ଚେପଉଥିଲେ କତାଟା।
ନେଇ ଚେପେନି, ଆମର୍ ଘରେ ବନେଇଛନ୍। ଲିମ୍ଟାକେ କାଣା ଅଛି, ସେ ଉଣ୍ଡେ ଆନିଗଲା, ତାକେ ପୁରା ସଫା କରିଦେଲେ, ମଞ୍ଜିକେ ଶୁଖେଇ ଦେଇଗଲା।
ହୁଁ।
ଏନ୍ତେ ଜାଗା ମାନକେ ଆଗେ ପିଣ୍ଡା ଗଛର ପିଣ୍ଡା ସିଲ୍ ଯେନ୍ ବସୁଛୁଁ ପିଣ୍ଡା, ସେଥି ରେଗଡ଼େ ଦେଇଗଲା, ଛିଲକାକେ ଖେବଡ଼ି ଦେଇଗଲା, ମଞ୍ଜି ବାହାରୁଛେ ମୁଫଲି ବାଦାମ ମଞ୍ଜି ବାଗିର୍ ସେ ଭିତରେ। ସେଟାକେ ଭାଜି ଦେଇଗଲା ଅଧବସ୍ତିଆ। ଆମର୍ ଘରେ କରିଛନ୍, ଢେଙ୍କିରେ କୁଟି ଦେବେ ମଞ୍ଜିକେ ଆଉ ହାଣ୍ଡିରେ।
ଚାବି କେନେ ଅଛି?
ଆଚ୍ଛା, ସିଏ ଯାହା ନ କହିଲେ ଅନ୍ୟମାନେ ବି କହିବେ। ପପିତା ପତ୍ର, ପପିତା ଗଛର ଗୁଣ କ'ଣ କୁହେ, କହିବ ଅନ୍ୟମାନେ। ସେ ଯାହା ଛାଡ଼ିଲେ କହ।
ପପିତା କହ, ଜାଣିଛ? ପପିତା ତ ବହୁତ ଭାବି ନି ପାରବାର୍ କି ଯେନ୍ ଖତ୍ ଦିଅ, କମ୍ପୋଷ୍ଟ ବନ, ସାର୍ ଦିଅ, ଏଇ ଜିନିଷଟା କେନେ କରିପାରୁଛୁଁ? ନି କରବାର୍ କେହି। ସେ ଜିନିଷଟା କଲେ ଆମେ ଭଲ୍ ରହେତା କି ନି ରହେତା? ବେମାର ରୋଗ ବି ନି ହେତା। ଆଜ ଶାଗ୍ ତି ସବୁ ତିଆରି ହେଇଗଲା, ଧାନ ତି ସବୁ ତିଆରି ହେଇଗଲା, ଔଷଧ କଷା ଯେନ୍ ଦଉଛୁ। ଆଉ ଚାଷୀ ହିସାବ ତି ମାନେ ଟାଙ୍ଗରଗଡ଼ାରେ ବେଲେ ମୁଇଁ ନସିଆ ନାଇଁ। ଆଉ ଯେନ୍ଟା ଆମର୍ ଆପଣ ଶିଖଉଛନ୍, ସେ ଜିନିଷଟା ପ୍ରକୃତରେ ଆଏ। ଲେକିନ୍ ଗଲା ବର୍ଷ ମୁଇଁ ଛେଲ୍ ଖତ ଦେଇଗଲା, ମାନେ ଆୟୋଜନ କରିଥିଲି ଯେ ବହୁତ ସୁନ୍ଦର ଭାବେ ଗଛ ଲାଗିছে ଛେଲ୍ ଖତ ଥି। ଆଉ ସାର୍ ମାନେ ସେଠି ବହୁତ କମ୍ ଏ। ମ୍ୟାଡ଼ାମ୍ ଯାଇଥିଲେ ଆମର୍ ଘର ଦେଖିଲେ।